ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜିର ଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ କାର୍ଯ୍ୟକ୍ରମର ଫିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କର କାର୍ଯ୍ୟକଳାପକୁ ନେଇକି ଟିଭିରେ, ପେପରରେ ସବୁଆଡ଼େ ଚର୍ଚ୍ଚା ହୁଏ, କିନ୍ତୁ ତାଙ୍କ ଚେହେରା କେହି ଦେଖିନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ତାଙ୍କ ଚେହେରା ଦେଖେଇବୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜଧାନୀରେ ନିଶାଦିଆ ଲୁଟେରା, ନା ତାଙ୍କର କଟରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ସ୍ୱାଗତ ଆପଣଙ୍କୁ, ନମସ୍କାର ଆଜ୍ଞା।
ପ୍ରଥମେ ମୁଁ ଆପଣଙ୍କର ସାହସିକତା ପାଇଁ ଆପଣଙ୍କୁ ଧନ୍ୟବାଦ ନ ଦେଇକି ରହିପାରୁନି।
ନାଇଁ ଦେଖନ୍ତୁ, ଯେଉଁ ସାହସ ବୋଲି ଯେଉଁ ଜିନିଷଟା କହିଲେ ସେଇଟା ମୋର ପିଲାବେଳୁ ଥିଲା, କିନ୍ତୁ ବଡ଼ ହେବା ପରେ ସେ ସାହସଟା ଆଉ ଟିକେ ବଢ଼ିଯାଇଛି।
ଆଜ୍ଞା, ହଁ, ଆଚ୍ଛା
ଆଉ
ଆଚ୍ଛା, ଆପଣ ଆମ ଟିଭିରେ ବାହାରିବା ପାଇଁ ହଠାତ୍ କେମିତି ରାଜି ହେଇଗଲେ?
ଦେଖନ୍ତୁ ଆଜ୍ଞା, ଆଜିକାଲି ଲୋକ ନିଜର ପ୍ରଚାର ପାଇଁ କିଏ କେତେ ପ୍ରକାରର କାମ କରୁଛନ୍ତି। ମୋତେ ଯେତେବେଳେ ଆପଣଙ୍କ ପାଖରୁ ଫୋନ୍ଟା ଗଲା, ମୁଁ କହିଲି ହଉ ଯିବା, ନିଜ ଚେହେରାଟା ଟିକେ ଲୋକମାନଙ୍କୁ ଦେଖେଇଦେବା।
ଲୋକ ଆପଣଙ୍କ ଚେହେରା ଦେଖିଲେ ସେଇଟା ଆପଣଙ୍କ ପାଇଁ ରିସ୍କ ଫ୍ୟାକ୍ଟର ହେବନି?
ଆଜ୍ଞା ରିସ୍କ କଥା ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ଆପଣ ମନେ ରଖନ୍ତୁ ଯେଉଁ କାମରେ ରିସ୍କ ଥାଏ ସେ କାମରେ ମଜା ଅଲଗା ପ୍ରକାରର। ତେଣୁ ମୁଁ ରିସ୍କ ଥିଲା ବାଲା କାମଟାକୁ ଆଗ ଚଏସ୍ କରେ।
ଆପଣ ପ୍ରଥମେ କ'ଣ କରୁଥିଲେ?
ପ୍ରଥମେ ସିଧା କଥା ଆଜ୍ଞା, ମୁଁ ରିକ୍ସା ଚଲାଉଥିଲି।
ଆପଣ ରିକ୍ସା ଚଲାଉଥିଲେ, ଏବେ ପୁଣି ଅଟୋ ଚଲାଉଛନ୍ତି। ଆପଣ ତ ରିକ୍ସା ଚଲାଉଥିଲେ, ପୁଣି ଅଟୋ ବାହାର କରିବା ପାଇଁ କାହିଁ ଚିନ୍ତା କଲେ?
ଆଜ୍ଞା ଦେଖନ୍ତୁ, ରିକ୍ସାଟା ହେଲା ଖୋଲା ମେଲା, ତେଣୁ ସେ ଖୋଲା ମେଲାରେ ମୋ ଧନ୍ଦା କରିବାକୁ ଟିକେ କଷ୍ଟ ହେଲା। ସେଥିପାଇଁ ମୁଁ ଭାବିଲି ନାଇଁ ଅଟୋଟା ଆଗ ଆଣିବା।
ଆଚ୍ଛା, ଅଟୋ ତ ଆଣିକି ଆପଣ ରୋଜଗାର କରୁଥିଲେ, ପୁଣି ଲୁଟ୍ କରିକି ଲୁଟେରା କେବେଠୁ ହେଲେ?
ଯେବେଠାରୁ ଅଟୋଟା ଆଣିଲି,
ଆଚ୍ଛା, ଆପଣ ଯେଉଁ ଅଟୋ ଚଲାନ୍ତି, ଅଟୋ କେଉଁଠି ଲଗାନ୍ତି?
ଦେଖନ୍ତୁ ମୋର ମେନ୍ ହେଲା ଦୁଇଟା ଜାଗା, ଗୋଟେ ହେଲା ଆମର ବରମୁଣ୍ଡା ବସଷ୍ଟାଣ୍ଡ, ଆଉ ଗୋଟେ ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ମାନେ ଏପଟରୁ ଗଲେ ସେପଟକୁ, ସେପଟରୁ ଆସିଲେ ଏପଟକୁ, ଯେଉଁଠି ଯେତେବେଳେ ରହିଲି ସେଇଟା ହେଲା ମୋର ମେନ୍ ଜାଗା।
ତାମାନେ ଆପଣ ଅଟୋ ଲଗେଇକି ବସିଥିବେ, ଯିଏ ଆପଣଙ୍କ ଅଟୋରେ ବସିଲା ତାକୁ ଆପଣ ଲୁଟିବେ।
ନାଇଁ, ଏଇଟା ଯେଉଁଟା କହୁଛନ୍ତି ଆପଣ ଏଇଟା ଠିକ୍ କଥା ନୁହେଁ। ମୋ ଅଟୋରେ ବସିଲା ଏବଂ ଅଟୋରେ ବସିବା ସହିତ ମୋ କଥାରେ ଯିଏ ଫସିଲା ସିଏ ଲୁଟ୍ ହେବାଟା ଥୟ ଆଜ୍ଞା।
ଆଚ୍ଛା, କେମିତି କ'ଣ କରିକି ଆପଣ ଯାତ୍ରୀମାନଙ୍କୁ ଫସାନ୍ତି?
ଦେଖନ୍ତୁ, ଆପଣ ଯେଉଁ ଭଳିଆ ଭାବେ ପଚାରି ଦେଉଛନ୍ତି ଯାତ୍ରୀମାନଙ୍କୁ ଲୁଟନ୍ତି, ମାନେ ଏଠି କଥାଟା ବହୁ ବଚନ ହେଇଗଲା। ବହୁ ବଚନ ହେଲେ କଥାଟା ମୋତେ ଟିକେ ଭାରି କଷ୍ଟ ଲୁଟିବା ପାଇଁ। ତେଣୁ ମୁଁ ସବୁବେଳେ ଖୋଜେ ଏକ ବଚନ, ମାନେ ସିଙ୍ଗିଲି ଯାତ୍ରୀ।
ତାମାନେ ଯିଏ ଏକୁଟିଆ ଆପଣଙ୍କ ଅଟୋରେ ବସିଲା ସିଏ ଲୁଟ୍ର ଶିକାର ହେଲା।
ନାଇଁ, ଆପଣଙ୍କୁ ମୁଁ ପୁରା ଥରେ କହିଲି, ଆମ ଅଟୋରେ ଏକୁଟିଆ ଯିଏ ବସିଲା ୱିଥ୍ ଫସିଲା ସିଏ ହେଲା ଆମର ଟାର୍ଗେଟ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ କହୁନାହାନ୍ତି କେମିତି କ'ଣ ଲୁଟ୍ କରନ୍ତି, ଟିକେ କହୁନାହାନ୍ତି।
ଭେରି ସିମ୍ପଲ୍ ଆଜ୍ଞା, ମୋ ଅଟୋରେ ଯିଏ ଥରେ ବସିଗଲା, ମାନେ ସିଙ୍ଗିଲ୍ ଯାତ୍ରୀ, ମନେ ରଖନ୍ତୁ ସିଙ୍ଗିଲ୍ ଯାତ୍ରୀ, ମୁଁ ତାକୁ ଚାଟା ଆଗ ଅଫର୍ କରିବି।
ଚା କ'ଣ ସମସ୍ତେ ପିଇବା ପାଇଁ ରାଜି ହୁଅନ୍ତି?
ରାଜି ହେବା ଦରକାର, ରାଜି ଯଦି ନହେଲା ମୁଁ ତାର କିଛି କରିପାରିବିନି, ଆଉ ରାଜି ଯଦି ହେଲା
ମାନେ ଯିଏ ଚା ପିଇବା ପାଇଁ ରାଜି ହେଇଗଲା, ଜାଣିଲେ ଯେ ଆପଣଙ୍କର କାର୍ଯ୍ୟ ସକ୍ସେସ୍ ହେଇଗଲା ଆଉ।
ବାସ୍ ଏକ୍ଜାକ୍ଟଲି, ମାନେ ଚା ପିଇବା ପାଇଁ ଯିଏ ରାଜି ହେଇଗଲା ମୁଁ ଜାଣିଲି ଏଇଠି ମିଶନ ସକ୍ସେସ୍।
ଆଚ୍ଛା, ହଁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ବାହାରୁ ଯାତ୍ରା କରିକି ଆସିଥିବା ଲୋକଟା କାହିଁକି ତମ ଭଳି ଅଟୋବାଲାଙ୍କ ପାଖରୁ ଚା ପିଅନ୍ତି?
ଦେଖନ୍ତୁ, ଟାର୍ଗେଟଟା ହେଉଛି ଭୋରୁ ଭୋରୁ ଯେଉଁ ଯାତ୍ରୀ ଟ୍ରେନ୍ରୁ ଓହ୍ଲେଇଥିବ କି ବସ୍ରୁ ଓହ୍ଲେଇଥିବ, ତାର ଟିକେ ନିଦ ଆକ୍ରୋଶଟା ଥିବ। ମୁଁ ତାକୁ ବୁଝେଇଦେବି ଯେ ଚାଲୁନାହାନ୍ତି ଟିକେ ଚାଟା ପିଇଦେବା। ସେ ସେଇଠୁ କହିବ ହଁ ଚାଟା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ଆଉ ଚାଟା ପିଇଲା ମାନେ ତ ସରିଲା, ଆଉ
ତାପରେ କ'ଣ କରନ୍ତି ଆପଣ?
କିଛି ନାହିଁ। ସେଇ ଚାରେ ନିଶାଟା ଟିକେ ଦିଆଯାଇଥିବ ବା ସିଏ ଚା ପିଇଲା ପରେ ଅଟୋରେ ମୋର ଶୋଇଲା, ଆଉ ସିଏ ଶୋଇଲା ପରେ ତାର ଯାହା ଜିନିଷ ଥିଲା ସେଗୁଡ଼ା ସବୁ ମୋର ହେଇଗଲା।
ଆଚ୍ଛା, ଯଦି ଆପଣ ଲୁଟ୍ କରୁ କରୁ ବାଇଚାନ୍ସ ସେ ଲୋକଟା ଉଠି ପଡ଼ିଲା?
ଚାନ୍ସ ନାହିଁ।
ଆଚ୍ଛା,
ଯିଏ ଆମ ଚାରେ ନିଶାଟା ଥରେ ଖାଇଲା ସିଏ 3 ଦିନ ପର୍ଯ୍ୟନ୍ତ ଶୋଇଲା, ଉଠିବାର ଚାନ୍ସ ନାହିଁ।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ସେ ଲୋକକୁ ଲୁଟି ସାରିଲା ପରେ ତାକୁ ନେଇ କେଉଁଠି ପହଞ୍ଚନ୍ତି?
କେବଳ ଲୋଟି ସାରିଲା ପରେ କାମ ତ ସରିଲା, ଆଉ କେଉଁଠି ପହଞ୍ଚେଇବା କ'ଣ ଦରକାର?
ହଁ,
ଖାଲି ଆମେ ଦେଖିବୁ କେଉଁଠି ଫାଙ୍କା ନିଛାଟିଆ ରାସ୍ତା, ସାଇଡ଼୍ରେ ଆସ୍ତେ କିନି ଗଡ଼େଇ ଦେବା କଥା। ଆଉ
ଆଚ୍ଛା, ଆପଣ ଏତେ କଥା କରୁଛନ୍ତି, ପୋଲିସ କ'ଣ କରୁଛି?
ପୋଲିସ ତା କାମ କରୁଛି, କରୁନି କାହିଁକି, କରୁଛି। ପୋଲିସର କାମଟା ହେଉଛି ଆମେ ଯାହାକୁ ରାସ୍ତା କଡ଼ରେ ଗଡ଼େଇ ଦେଇକି ପଳେଇବୁ, ପୋଲିସ ତାକୁ ଉଠେଇକି ନେଇକି ମେଡ଼ିକାଲରେ ପକାଇବ।
ମେଡ଼ିକାଲରେ ପହଞ୍ଚେଇ ଦେଇ ସାରିବା ପରେ ତାପରେ କ'ଣ ପୋଲିସ ଚୁପଚାପ ବସିଯାଏ?
ଆଜ୍ଞା, ପୋଲିସ ଯଦି ଚୁପ୍ ନ ବସନ୍ତା ତାହେଲେ ଆମ ଭଳିଆ ନିଶାଦିଆ ଲୁଟେରା ତ ସବୁ ଗୁଡ଼ାକ ଧରା ପଡ଼ିଯାଆନ୍ତେ। କିନ୍ତୁ ଆପଣ ଅନ୍ୟ କ୍ରିମିନାଲ ଯେତେ ଧରା ପଡ଼ୁଛନ୍ତି, ଆପଣ କେବେ ଶୁଣିଛନ୍ତି କି ଯେ ନିଶାଦିଆ ଲୁଟେରା ଏତେ ପରିମାଣରେ ଧରା ପଡ଼ିଲେ? ଚାନ୍ସ ନାହିଁ ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଆମେ ଏଇଥିରୁ ଜାଣିଲେ ସାମାନ୍ୟ ଚାରେ ନିଶା ଦେଇ ସିଏ କରୁଛନ୍ତି ତାଙ୍କ ବେପାର। ବିଶ୍ୱାସରେ ପଡ଼ି ନିରୀହ ଯାତ୍ରୀଟି ଲୁଟ୍ରେ ହୁଏ ଶିକାର। ପୁଲିସ ବାଲା ଖୋଜି ପାଆନ୍ତିନି ଆକାର, ତେଣୁ ନିଶା ଦିଆ ଲୁଟେରା କରୁଛି କାମକୁ ତାହାର ସକାର।
କରେକ୍ଟ ଏକବାର।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର।